ବାରହା ଆକ୍ରମଣରେ ଚାଷୀ ଗୁରୁତର। ଗତକାଲି ମହାକାଳପଡ଼ା ବ୍ଲକ ହରିଆବାଙ୍କ ଗ୍ରାମର ଦୁଇ ଜଣ ଚାଷୀ ଜଙ୍ଗଲୀ ବାରହାର ଆକ୍ରମଣରେ ଶିକାର ହୋଇଛନ୍ତି। ତେବେ ଗୁରୁତର ଆହତ ହୋଇଥିବା ଦୁଇ ଚାଷୀ ପଶୁପତି ଜେନା ଓ ମଦନ ମୋହନ ଆଚାର୍ଯ୍ୟ ବୋଲି ଜଣାପଡ଼ିଛି। ସେମାନେ ନିଜ ଚାଷ ଜମିରୁ ଟ୍ରାକ୍ଟର ସାହାଯ୍ୟରେ ଧାନ ଆଣିବା ସମୟରେ ହଠାତ୍ ଚାରୋଟି ଜଙ୍ଗଲୀ ବାରହା ଧାନ ବିଲରେ ଥିବା ଜଣାପଡ଼ିବାରୁ ପଶୁପତି ଓ ମଦନ ମୋହନ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ବାରହା ଆକ୍ରମଣରେ ଶିକାର ହୋଇଥିଲେ। ତେବେ ଏହି ଦୁଇ ଚାଷୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମହାକାଳପଡ଼ା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।